ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍ରେ। ତେବେ ବାତ୍ୟା ଫନି ପ୍ରଭାବିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସାହାଯ୍ୟ କରିବା ପାଇଁ ନବୀନ ତାଙ୍କ ବର୍ଷକର ଦରମା ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତେବେ ତାଙ୍କ ବର୍ଷକର ଦରମା କେତେ ଏବଂ ଅନ୍ୟ ଦଳର ନେତାମାନେ ସବୁ ବାତ୍ୟାରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବା ପାଇଁ କେତେ ଟଙ୍କା ଦାନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ତେବେ ବାତ୍ୟା ଫନି ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିବା ବେଳେ ପୁରୀ ସମେତ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ତାଣ୍ଡବ ରଚିଛି ବାତ୍ୟା ଫନି। ଆଉ ଏହି ବିପତ୍ତି ସମୟରେ ଓଡ଼ିଶାକୁ ଉତ୍ତରପ୍ରଦେଶ ରାଜ୍ୟ ସରକାର 10 କୋଟି ସହାୟତା କରିଥିବା ବେଳେ କେରଳ ରାଜ୍ୟ ସରକାର ମଧ୍ୟ 10 କୋଟିର ସହାୟତା ଘୋଷଣା କରିଛନ୍ତି। ଆଉ ଏବେ କେନ୍ଦ୍ରର ମୋଦି ସରକାର ମଧ୍ୟ 1000 କୋଟିର ସହାୟତା ଘୋଷଣା କରିଛନ୍ତି। ଆଉ ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବର୍ଷକର ଦରମା ବାତ୍ୟା ପୀଡ଼ିତଙ୍କ ପାଇଁ ଦାନ କରିଥିବା ବେଳେ ଓଡ଼ିଶାର ବିଜେପିର ମୁଖ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଦରମାର ଗୋଟିଏ ମାସର ଟଙ୍କା ବାତ୍ୟା ପୀଡ଼ିତାଙ୍କୁ ଦାନ କରିଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ କିଏ କିଏ ବାତ୍ୟା ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ କେତେ ଟଙ୍କା ଦାନ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।